ଦୀଘାରୁ ହଟିଲା ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ଦୀଘା ମନ୍ଦିରରୁ ଜଗନ୍ନାଥ ଧାମ ସାଇନବୋର୍ଡକୁ ହଟାଇଛି ପ୍ରଶାସନ। ଜଗନ୍ନାଥ ଧାମ ବଦଳରେ ଲେଖା ହେଲା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ଦୀଘାରୁ ଧାମ ଶବ୍ଦ ହଟାଇବାକୁ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନଙ୍କ ଚିଠିକୁ ଶୁଭେନ୍ଦୁ ଅଧିକାରୀଙ୍କୁ ଦେଇଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ସଙ୍ଗେ ସଙ୍ଗେ ଦୀଘାରୁ ଜଗନ୍ନାଥ ଧାମ ଶବ୍ଦ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଯାହା ବଡ଼ ଖବର, ଆଜି ଆମେ ସକାଳୁ ତମାମ ଚିତ୍ର ଦେଖାଉଛୁ କିଭଳି ଭାବରେ ଯଦି ଦେଖିବା ସୁରକ୍ଷା କର୍ମୀମାନେ ସିଧାସଳଖ ଜଗନ୍ନାଥ ଧାମର ଯେଉଁ ସାଇନବୋର୍ଡ ଗୁଡ଼ିକ ରହିଛି ତାକୁ ହଟାଉଛନ୍ତି, କାରଣ ଏ ସାଇନବୋର୍ଡଟି ବିଭିନ୍ନ ସ୍ଥାନରେ ଲଗାଯାଇଥିଲା, ଜଗନ୍ନାଥ ଧାମ ବୋଲି ଏଥିରେ ଲେଖା ରହିଥିଲା। ତେଣୁ ଏ ସାଇନବୋର୍ଡକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ହଟା ସରିଛି ଏବଂ ଏଇ ଜାଗାରେ ସିଧାସଳଖ ଲେଖାଯିବ ଯେ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର, ଏଭଳି ଲେଖାଯିବ। କାରଣ ଜଗନ୍ନାଥ ଧାମ ଚାରିଧାମ ଭିତରେ ସ୍ୱତନ୍ତ୍ର ଧାମ, କେବଳ ପୁରୀ ଯାହାକୁ ସିଧାସଳଖ ଜଗନ୍ନାଥ ପ୍ରେମୀମାନେ ଗୋଟେ ପ୍ରକାର ଯେତେବେଳେ ଦୀଘାରେ ଲେଖାଯାଇଥିଲା ଜଗନ୍ନାଥ ଧାମ, ଏ ପ୍ରସଙ୍ଗକୁ ନାପସନ୍ଦ କରିଥିଲେ ଆଉ ଏହାକୁ ନେଇକି ତୀବ୍ର ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ ତତ୍କାଳୀନ ସରକାର ମମତା ବାନାର୍ଜୀ। ଯେତେବେଳେ ସରକାର ବଦଳିଛି ସେତେବେଳେ ସିଧାସଳଖ ବିଜେପି ସରକାର ଆସିବା ପରେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ କରିଥିଲେ, ଚିଠି ଲେଖିଥିଲେ। ଆଉ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ୟାକୁ ନେଇକି ନିର୍ଦ୍ଦେଶ ଦେବା ପରେ ଜଗନ୍ନାଥ ଧାମର ଏହି ଶବ୍ଦକୁ ହଟାଯାଇଛି। ଏ ବାବଦରେ ଜଗନ୍ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଗନ୍ନାଥ ଧାମର ଯେଉଁ ଶବ୍ଦ ରହିଥିଲା, ଯେଉଁ ସାଇନବୋର୍ଡ ଗୁଡ଼ିକ ରହିଥିଲା, ତାକୁ ଆଜି ସକାଳୁ ଆପଣ ଦେଖାଉଥିଲେ ଯେ ତମାମ ସେ ସାଇନବୋର୍ଡ ଗୁଡ଼ିକ ହଟାଯାଇଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହଟିଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମନିକା, ଆଜି ଯେତେବେଳେ ସକାଳ ଶୁଭେନ୍ଦୁ ସରକାର ଏକ ଗତକାଲି ଘୋଷଣା ପରେ ଆଜି ହଟିଛି ଧାମ। ସେସବୁ ଯୋଉ ସେଲଫି ପଏଣ୍ଟ କଥା କୁହାଯାଉଥିଲା, ମନ୍ଦିର ପାର୍ଶ୍ୱରେ ଯୋଉ ସବୁ ଚିତ୍ର ଲେଖାଯାଇଥିଲା, ସେ ସବୁକୁ ସକାଳଠୁ କର୍ମଚାରୀ ମାନେ ହଟଉଥିଲେ। ମୁଁ ଆପଣଙ୍କୁ ଲଗାତାର ଚିତ୍ର ଦେଖେଇଥିଲି, କିନ୍ତୁ ଏବେ ଯୋଉ ବିଧାୟକ ରହିଛନ୍ତି, ଏଠାକାର ଯୋଉ ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ମନ୍ଦିରର ଯୋଉ ମୁଖ୍ୟ ରହିଛନ୍ତି, ସେମାନେ ଆସିକି ପହଞ୍ଚିବା ପରେ ଯାହାକି ଯୋଉ ସେଲଫି ପଏଣ୍ଟ ଏବଂ ମୁଖ୍ୟ ଗେଟରେ ଯୋଉଟା କି ଲେଖାଯାଇଥିଲା ଯେ ଜଗନ୍ନାଥ ଧାମ, ସେ କେବଳ ଧାମ ଶବ୍ଦକୁ ହଟେଇ ଦିଆଯାଇଛି ଏବଂ ଜଗନ୍ନାଥ ଶବ୍ଦଟିକୁ ରହିଛି। ଏବଂ ତା ସହିତ ବର୍ତ୍ତମାନ ଯୋଉ ଜଗନ୍ନାଥ କଲଚର ସେଣ୍ଟର ନାମରେ ନାମିତ ଯୋଉ ଘୋଷଣା କରିଥିଲେ, ତାହା ବର୍ତ୍ତମାନ ସମୟରେ ହେଇସାରିଛି। ଇଏ ଆପଣ କୁ ଆମେ ସକାଳଠୁ ଏସବୁ ଚିତ୍ର ଆମେ ଦେଖାଉଛୁ, କିନ୍ତୁ ଏବେ ବିଧାୟକ ଏବଂ ପ୍ରଶାସନର ସମସ୍ତେ ପହଞ୍ଚିବା ପରେ ଏ ସବୁ କାର୍ଯ୍ୟକ୍ରମ ଯଦିଓ କରାଯାଇଛି, ଧାମ ଶବ୍ଦ ଯୋଉଟା କି ଲଗାଯାଇଥିଲା, ରାତି ରାତି ସ୍ଥାୟୀ ହୋର୍ଡିଂ ଲଗାଯାଇଥିଲା, ସେ ହୋର୍ଡିଂକୁ ବର୍ତ୍ତମାନ ସମୟରେ ହଟେଇ ଦିଆଯାଇଛି। ଆପଣଙ୍କୁ ମୁଁ ଚିତ୍ର ମଧ୍ୟ ଦେଖାଉଛି, ଆପଣ ଦେଖିଥାନ୍ତୁ ମନିକା ଯେ କିଭଳି ଭାବରେ ଏ ଧାମ ଶବ୍ଦକୁ ବର୍ତ୍ତମାନ ହଟାଯାଇଛି। ଆପଣ ଦେଖନ୍ତୁ ଯେ ଇଏ ଜାଗାରେ ଦେଖନ୍ତୁ ଡି ଏବଂ ଏ ଏମ୍ ଏ ସବୁ ଯୋଉ ରହିଥିଲା, ଇଏକୁ କାଟା ଯାଉଛି ଏବଂ ଇଏ ସବୁ ଖୋଲିକି ରଖାଯାଇଛି। ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇଛି, ଭିଜୁଆଲ ମାଧ୍ୟମରେ ଆମେ ଦର୍ଶକଙ୍କୁ ପ୍ରତ୍ୟେକ ତମାମ ଚିତ୍ର ଦେଖେଇଥିଲୁ, ଆଜି ମଧ୍ୟ ଚିତ୍ର ଦେଖେଇବୁ। ଇଏ ଜାଗାରେ ଆପଣ ଦେଖନ୍ତୁ, ଇଏ ସବୁକୁ ବର୍ତ୍ତମାନ ଖୋଲିକି ରଖାଯାଇଛି, ଯାହାକୁ ନେଇକି ଏତେ ବଡ ବିବାଦ ହେଇଥିଲା, ଯାହାଙ୍କୁ ନେଇକି ସାରା ରାଜନୀତିରେ ପୁରା ହଟଚମଟ ହେଇଥିଲା। ମମତା ସରକାର ଯାହାକୁ ନେଇ ଜିଦ୍ରେ ଥିଲେ, ଯେ ଜିଦ୍ରେ ଧାମ କରିଥିଲେ, କିନ୍ତୁ ସେ ଜିଦ୍ ଆଉ ନାହିଁ। ବଙ୍ଗରେ ନୂଆ ସରକାର ଆସିବା ପରେ ଏବେ କିନ୍ତୁ ଚିତ୍ର ବଦଳି ଯାଇଛି, ଜଗନ୍ନାଥ ମନ୍ଦିର
ଚିତ୍ର ବଦଳି ଯାଇଛି, ଜଗନ୍ନାଥ ମନ୍ଦିରର ଚିତ୍ର ବଦଳି ଯାଇଛି। ଧାମ ଶବ୍ଦକୁ ପାଖାପାଖି 50 ଜଣ କର୍ମଚାରୀ ଯେଉଁ 25 ଏକର ପରିଧି ଭିତରେ ଯୋଉ ଯୋଉ ଜାଗାରେ ସବୁ ଲାଗିଥିଲା, ସେ ସବୁ ଜାଗାକୁ ମଧ୍ୟ ସେ ସବୁ ଜାଗାରୁ ହଟେଇ ଦିଆଯାଇଛି। ମୁଖ୍ୟ ଗେଟ୍ର ଚିତ୍ରକୁ ହଟାଯାଇଛି ଏବଂ ଇଏ ଦେଖନ୍ତୁ, ଏବେ ବି ଏ କାମ ଚାଲିଛି, ଇଏ ଯାଇକି ହଟାଯାଉଛି ଏବଂ ଗୋଟେ ବ୍ୟାନର କରିକି ଏ ଜାଗାରେ ମାରାଯାଇଥିଲା, ଖାଲି ଉଦ୍ଘାଟନ କରାଯାଇଛି ସେ ବ୍ୟାନରକୁ ଏବଂ ପୁରା ତମାମ ଚିତ୍ର ସବୁଆଡ଼େ ଲଗାଯିବ ଯେ ଜଗନ୍ନାଥ କଲଚର ସେଣ୍ଟର, ଅର୍ଥାତ୍ ଜଗନ୍ନାଥ କଲଚର ସେଣ୍ଟର କରାଯିବ। ଆଉ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଭକ୍ତି ଭାବାବେଗ ସହିତ ମମତା ସରକାର ଖେଳିଥିଲେ, ତାହା କିନ୍ତୁ ସମସ୍ତଙ୍କ ମନରେ ଏବେ ବଙ୍ଗରେ ନୂଆ ସରକାର ଘୋଷଣା କରିବା ପରେ ଖୁସି ଆସିଛି ମନିକା। କିନ୍ତୁ କଥା ହେଉଛି, ଆଜି ବିଧାୟକ ଏବଂ ତାଙ୍କ ସହିତ ମନ୍ଦିରରେ ଯିଏ ମୁଖ୍ୟ ପରିଚାଳକ ସେ ମଧ୍ୟ ଆସିଥିଲେ। ସ୍ଥାନୀୟ ଲୋକଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଅହଙ୍କାର ଗର୍ବ ସବୁ ଭାଙ୍ଗିଛି, ସରକାର ବଦଳିଛି, ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଅପମାନିତ କରାଯାଉଥିଲା, ନୀତିକାନ୍ତ ଯେଉଁ ବିଭ୍ରାଟ କରାଯାଉଥିଲା, ତାର ମଧ୍ୟ ଚିତ୍ର ବଦଳିଛି। କୋଟି କୋଟି ଓଡ଼ିଆଙ୍କ ପାଇଁ ଏ ଗର୍ବର କଥା, ଆଉ ସମସ୍ତ ସନାତନୀଙ୍କ ପାଇଁ ଏ ଗର୍ବର କଥା ଯେ ଚାରିଟି ଧାମରୁ ପାଞ୍ଚଟି ଧାମ କରିଥିଲେ ମମତା ସରକାର, ଜିଦ୍ରେ କରିଥିଲେ, କିନ୍ତୁ ଆଜି ଆଉ ସେ ଧାମ ନାହିଁ। ଆଜି କେବଳ ରହିଛି ଯେ ଜଗନ୍ନାଥ କଲଚର ସେଣ୍ଟର। ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କର ଯାହାକି ନିବେଦନ ପରେ ଶୁଭେନ୍ଦୁ ସରକାର ଘୋଷଣା କରିଥିଲେ, ଆଉ ଘୋଷଣାର କିଛି ଘଣ୍ଟା ପରେ, ଅର୍ଥାତ୍ ଗତକାଲି 4ଟା ବେଳର ଘୋଷଣା।
ଆଉ ବର୍ତ୍ତମାନ ପାଖାପାଖି ଦୁଇଟା ସମୟରେ ଚିତ୍ର ପୁରା ବଦଳିଛି ଦୀଘା ଜଗନ୍ନାଥ।
ବିଲକୁଲ ବିଲକୁଲ। ଆଉ ଯୋଉଥିପାଇଁ ଏକଥା ମଧ୍ୟ କୁହାଗଲା ଯେ ଏଇ ଜିଦ୍, ଏଇ ବିବାଦ କାରଣରୁ ମମତା ସରକାର ଦୀର୍ଘ ବର୍ଷ ପରେ ତାଙ୍କର ଏଭଳି ତାଙ୍କର ଗଡ଼ ଧ୍ୱଂସ ହେଲା ଏବଂ ସେଇଠି ଶୁଭେନ୍ଦୁ ଅଧିକାରୀଙ୍କ ଜଗନ୍ନାଥ ପ୍ରେମ ଯୋଗୁଁ ସେଠି ଯଦି ଦେଖିବା ତାଙ୍କ ସରକାର ସେଠି ଚାଲିଲା। ଏକଥା ମଧ୍ୟ କୁହାଯାଉଥିଲା ଜଗନ୍ନାଥଙ୍କ ପ୍ରତି କିଏ ଆସ୍ଥା ଭାଜନ, କିଏ ଅତି ପ୍ରିୟ। ଆପଣ ଆଉ ଟିକେ ଚିତ୍ର ଦେଖାନ୍ତୁ ସିଧାସଳଖ ଯେ ଜଗନ୍ନାଥ ଧାମକୁ ଯୋଉ ହଟାଯାଇଛି, କେବଳ ଜଗନ୍ନାଥକୁ ରଖାଯାଇଛି ଏବଂ ବାକି ଯୋଉ ଧାମ ଶବ୍ଦଟିକୁ ହଟାଯାଇଛି ଏବଂ ଏଇଠି ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଲେଖାଯିବ। ସେ ଚିତ୍ରକୁ ଆଉଥରେ ଆମେ ଦେଖିବାକୁ ଚାହିଁବୁ, ଆମ ଦର୍ଶକଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ମନିକା, ମୁଁ ଆପଣଙ୍କୁ ଦେଖେଇବି ଚିତ୍ର, ପୁରା ତମାମ ଚିତ୍ର ଦେଖେଇବି। ଆପଣ ଦେଖନ୍ତୁ, ରାତେ ରାତି ଯୋଉ ସେଲ୍ଫି ପଏଣ୍ଟକୁ ବସାଇଥିଲେ ମମତା ସରକାର, ଏଇ ଜାଗାରେ ବି ବସାଇଥିଲେ। ଏବଂ ଏଇଠି ଯୋଉ ଆପଣ ଦେଖୁଛନ୍ତି, ଇଏ ହୋର୍ଡିଂ, ଇଏ ସ୍ଥାୟୀ, ଯାହାକି ୟାର ଇଏ କରିଥିଲେ ଯେ ସ୍ଥାୟୀ ଇଏ ରହିବ, ଇଏ ଜଗନ୍ନାଥ ଧାମ ସ୍ଥାୟୀ ରହିବ। ଇଏ ଦେଖନ୍ତୁ, ଇଏ ଜଗନ୍ନାଥ କେବଳ ଲେଖାଯାଇଛି ଏବଂ ଧାମ ଯୋଉଠି ଶବ୍ଦ ଲେଖାଯାଇଥିଲା, ଧାମ ଅର୍ଥାତ୍ ଏଇ ଜାଗାରେ ହିଁ ଧାମ ଶବ୍ଦ ଲେଖାଯାଇଥିଲା, DHAM। ଆପଣ ଦେଖନ୍ତୁ, ଇଏ ଧାମକୁ ଖୋଲିକି ସେ ଜାଗାରେ ରଖାଯାଇଛି ଏବଂ ଯୋଉଟାକି ଗ୍ରିଲରେ ଯୋଉ କରାଯାଇଥିଲା, ଲୁହାର ଗ୍ରିଲରେ ଯୋଉ କରାଯାଇଥିଲା ପାଇପରେ, ସେ କେବଳ ରଖାଯାଇଛି। ମିସ୍ତ୍ରୀ ମାନେ କାଟୁଥିଲେ, ଏବେ କାଟୁଥିଲେ, ଯେହେତୁ ଅଧିକ ଖରା, ଅଧିକ ଗରମ ହେଇଛି, ସେହେତୁ କାମରୁ ଟିକେ ବିରତି ନେଇଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଏଇ କାମ ସରିଯିବ, କାହିଁକିନା ଘୋଷଣା ସରିଛି। ଇଏ କଟାଯାଇଛି, ଆପଣ ଦେଖନ୍ତୁ, ଇଏ କଟାରୁ ଅନୁମାନ କରିବେ ଦର୍ଶକ ଯେ ମମତା ସରକାରଙ୍କର କେଉଁଭଳି ଗର୍ବ ଭାଙ୍ଗିଛି ଆଉ ଏ ଜାଗାରେ ଚିତ୍ର ବଦଳିଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥାକୁ କିଭଳି ଶୁଭେନ୍ଦୁ ସରକାର ରଖିଛନ୍ତି, କାହିଁକି ନା କେବଳ ଏଇ ଜାଗାରେ ନୁହେଁ ବା ଏବେ ନୁହେଁ, ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିବେଦନ କରିଥିଲେ, ପୁରୀର ଅନେକ ବରିଷ୍ଠ ନିବେଦନ କରିଥିଲେ, ଧାମ ଶବ୍ଦକୁ ହଟାଇ ଦିଅନ୍ତୁ, ମନ୍ଦିର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ, ନିମ୍ବ ଗଛ ଲଗାଇଦେବି, କାହିଁ ଧାମ ଜବରଦସ୍ତି କରିବି, କ୍ଷୀର ଢାଳିବି, ଅନେକ କଥା, ଅନେକ ଚିତ୍ର। ଆଜି ଅନେକ ଚିତ୍ରର ପ୍ରତିଫଳିତ କ'ଣ ଦର୍ଶକ ଆଜି ଜାଣିପାରୁଥିବେ ଯେ ଆଜି ଲୁହାର ଯୋଉ ଛଡ଼ି ରହିଥିଲା, ସେ ଛଡ଼ିକୁ ଏ ଜାଗାରୁ କଟା ଯାଇଛି।
ବିଲକୁଲ ବିଲକୁଲ, ଆମେ ସିଧାସଳଖ ଏ ଦୃଶ୍ୟ ଦର୍ଶକଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, କାରଣ ଯେଉଁ ଆଘାତ ସେମାନଙ୍କ ମନରେ ଲାଗିଥିଲା ଜଗନ୍ନାଥ ଧାମ ପଶ୍ଚିମବଙ୍ଗରେ ଦୀଘାରେ ଯେଉଁଭଳି ଭାବରେ ସୃଷ୍ଟି କରାଯାଇଥିଲା ଏବଂ ତାକୁ ନେଇକି ଜଗନ୍ନାଥ ପ୍ରେମୀ ଅସନ୍ତୁଷ୍ଟ ଥିଲେ।
ଅର୍ଥାତ୍ ଇଏ ଯୋଉ ସରକାରର ଗର୍ବକୁ ଆଜି ଦେଖନ୍ତୁ ପୁରା ବିଧ୍ୱଂସ।
ବର୍ତ୍ତମାନ ଏ ଧାମ ଶବ୍ଦକୁ ହଟାଯାଇଛି, ଏଠି ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ପ୍ରକ୍ରିୟା ସମ୍ପନ୍ନ ହୋଇଛି।